ଟୋକିଓ ଅଲିମ୍ପିକ୍ସର ଅଷ୍ଟମ ଦିନ ଭାରତ ପାଇଁ ଖୁସି ଆଣିଛି। ବକ୍ସିଂରେ ଲଭଲିନା ଏକ ପଦକ ନିଶ୍ଚିତ କରିଛନ୍ତି। ପିଭି ସିନ୍ଧୁ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପୁରୁଷ ହକିରେ ଭାରତ ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଜାପାନକୁ ହରାଇଛି।
ପଦକ ପକ୍କା କଲେ ବକ୍ସର ଲଭଲିନା, ସେମିଫାଇନାଲରେ ସିନ୍ଧୁ। ଟୋକିଓ ଅଲିମ୍ପିକ୍ସ 2020ରେ ମନ ଜିଣିଛନ୍ତି ଭାରତୀୟ ମହିଳା ଖେଳାଳି। ଶୁକ୍ରବାର ଦିନ ବକ୍ସର ଲଭଲିନା ଓ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ନିଜ ନିଜ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରିଥିଲେ। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଚମତ୍କାର ପ୍ରଦର୍ଶନ କରି ଏକକ ପ୍ରତିଯୋଗିତାରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫର୍ମରେ ଥିବା ସିନ୍ଧୁ 4 ନମ୍ବର ରାଙ୍କିଂରେ ଥିବା ଜାପାନର ୟାମାଗୁଚିଙ୍କୁ ହରାଇଛନ୍ତି। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 21-13 ଏବଂ 22-20ରେ ମ୍ୟାଚ୍ ଜିତି ନେଇଛନ୍ତି ସିନ୍ଧୁ। 56 ମିନିଟ୍ରେ ପିଭି ସିନ୍ଧୁ ପ୍ରତିପକ୍ଷକୁ ମାତ୍ ଦେଇଥିଲେ। ପଦକ ପକ୍କା କଲେ ଲଭଲିନା। ଶୁକ୍ରବାର ସକାଳୁ ସକାଳୁ ମନ ଜିତିଥିଲେ ବକ୍ସିଂରେ ପଦାର୍ପଣ କରିଥିବା ଲଭଲିନା। ଲଭଲିନାଙ୍କ ବିପକ୍ଷରେ ଥିଲେ ଚାଇନିଜ୍ ତାଇପେଇର ନିନଚିନ୍। ନିଜ ଉଚ୍ଚତାର ଲାଭ ଉଠାଇଥିଲେ ଲଭଲିନା। ପ୍ରଥମ ରାଉଣ୍ଡ ଆଉ ଦ୍ୱିତୀୟ ରାଉଣ୍ଡ ଜବରଦସ୍ତ ପ୍ରଦର୍ଶନ ବଳରେ ଲଭଲିନା ବିଜୟୀ ହୋଇଥିଲେ। 4-1ରେ ବିଜୟ ହେବା ସହ ଲଭଲିନା ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଏଥିସହିତ ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି ଲଭଲିନା। ଏହାକୁ ନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆସାମ ଗୋଲାଘାଟ ସ୍ଥିତ ତାଙ୍କ ଗାଁରେ ଲୋକେ ଉତ୍ସବ ପାଳନ କରିଛନ୍ତି। ସେପଟେ ପୁରୁଷ ହକିରେ ଜାପାନକୁ 5-3ରେ ହରାଇ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଭାରତ। ଏହା କ୍ରମାଗତ ଭାବେ ଭାରତର ତୃତୀୟ ବିଜୟ। ପୁଲ୍ ଏରେ ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଟୋକିଓ ଟ୍ରାକ୍ରେ ଶୁକ୍ରବାର ଦିନ ଦୌଡ଼ିଥିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ଦୁତିଙ୍କ ପ୍ରଦର୍ଶନକୁ ଚାହିଁ ବସିଥିଲେ ଓଡ଼ିଶାବାସୀ। ଯଦିଓ ଦୁତି ତାଙ୍କ ହିଟ୍ରେ ସପ୍ତମ ସ୍ଥାନରେ ରହି 100 ମିଟର ପ୍ରତିଯୋଗିତାରେ ବାଦ୍ ପଡ଼ିଥିଲେ ଏବଂ ନିଜର ବ୍ୟକ୍ତିଗତ ରେକର୍ଡଠାରୁ ବହୁ ପଛରେ ରହିଥିଲେ, ତେବେ ଏତେ ବଡ଼ ପ୍ରତିଯୋଗିତାରେ ଦୁତିଙ୍କ ଯୋଗଦାନ ଅନେକଙ୍କ ମନରେ ଖୁସି ଆଣିଦେଇଛି। 200 ମିଟର ଦୌଡ଼ରେ ଦୁତିଙ୍କ ପ୍ରଦର୍ଶନ ଉପରେ ଏବେ ନଜର। ସେପଟେ ଏକକ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି ତୀରନ୍ଦାଜ ଦୀପିକା କୁମାରୀ। କ୍ୱାର୍ଟର ଫାଇନାଲରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଠାରୁ ହାରିଯାଇଛନ୍ତି। ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଦୀପିକା ହାରିଯାଇଥିବାରୁ ଭାରତରେ ନିରାଶା ଖେଳିଯାଇଛି, କାରଣ ତାଙ୍କଠାରୁ ପଦକ ଆଶା ରହିଥିଲା। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।